ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ପଞ୍ଚାୟତ ବାସୁଦେବପୁରଠାରେ ସୁବର୍ଣ୍ଣରେଖା ଦୋଳ ମହୋତ୍ସବ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଆସୁଛି। ଚତୁର୍ଥ ସାଂସ୍କୃତିକ ସନ୍ଧ୍ୟାରେ ଅତିଥି ଭାବରେ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀ ସୁବାସିନୀ ଜେନା, ବରେଣ୍ୟ ଅତିଥି ଭାବରେ ବାଲେଶ୍ୱର ଭଦ୍ରକ ସମବାୟ ସମିତିର ସଭାପତି ଅଜୟ ସାମଲ, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନିଶାକର ସେଠୀ, ଅଧୀର କୁମାର ପାତ୍ର, ଗୋପାଳ ଭୂୟାଁ, ଶ୍ରୀକାନ୍ତ ନାଥ, ପୂର୍ଣ୍ଣଚନ୍ଦ୍ର ବାରିକ, କମଳାକାନ୍ତ ବାରିକ, ଅଧୀର କୁମାର ପାତ୍ର ପ୍ରମୁଖ ଯୋଗଦେଇ ଦେଉଳା ପଞ୍ଚାୟତର ଜନସାଧାରଣଙ୍କୁ ଏଭଳି ଏକ ଅନୁଷ୍ଠାନକୁ ଦୀର୍ଘ ଦିନ ଧରି ଦଳବଳ ନିର୍ବିଶେଷରେ ଏହି କାର୍ଯ୍ୟକ୍ରମ ଜାରି ରଖିଥିବାରୁ ଭୁରି ଭୁରି ପ୍ରଶଂସା କରିଥିଲେ। ରାଧାକୃଷ୍ଣଙ୍କର ଏଭଳି ଏକ ନିଆରା ଲୀଳା ଖେଳାକୁ ଦୋଳ ମହୋତ୍ସବ ରୂପେ ପାଳନ କଲେ ଓଡ଼ିଶାର ସଂସ୍କୃତି ପରମ୍ପରାରେ ଯୁବପିଢ଼ିମାନେ ପ୍ରଭାବିତ ହେବେ ବୋଲି ଅଭିଭାଷଣରେ ଶ୍ରୀମତୀ ଜେନା ମତବ୍ୟକ୍ତ କରିଛନ୍ତି। ଆଇନଜୀବୀ ଅର୍ଦ୍ଧେନ୍ଦୁ ବାରିକ ମଞ୍ଚ ଆହ୍ୱାନ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ବାସୁଦେବପୁର ଗ୍ରାମବାସୀ ଏବଂ ଅଭୟ ନାଥ, ଦୀପକ ନାଥ, ମାନଗୋବିନ୍ଦ ବାରିକ, ଚନ୍ଦନ ବାରିକ, ଗୋପାଳ ଚନ୍ଦ୍ର ସାହୁ, ଶ୍ରୀକାନ୍ତ ଯାଦବ ପ୍ରମୁଖ ସହଯୋଗ କରିଥିଲେ।
ଦେଖନ୍ତୁ, ସୁବର୍ଣ୍ଣରେଖା ଦୋଳ ଗ୍ରାମୀଣ ମହୋତ୍ସବ ଦୋଳ ଉତ୍ସବ ପରିପ୍ରେକ୍ଷୀରେ ଏଠାରେ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଆଉ ସୌଭାଗ୍ୟବଶତଃ ପ୍ରତିବର୍ଷ ମଧ୍ୟ ଏଠିକାର ଯେଉଁ ଦୋଳ କମିଟିର ମେମ୍ବରମାନେ, ସେମାନେ ସଦସ୍ୟ ସଦସ୍ୟାମାନେ ପ୍ରତିବର୍ଷ ଆମନ୍ତ୍ରଣ କରିଥାନ୍ତି। ଏ ବର୍ଷ ମଧ୍ୟ ସୌଭାଗ୍ୟବଶତଃ ମୋତେ ଆମନ୍ତ୍ରଣ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଅହକୃପା, ମୁଁ ଆସିକି ଏଠି ପହଞ୍ଚି ପାରିଛି। ସମସ୍ତଙ୍କୁ ଆହ୍ୱାନ କରିବି, ବିଶେଷ ଭାବରେ ଯୁବକମାନଙ୍କୁ ମୁଁ ଆହ୍ୱାନ କରିବି, ଆସନ୍ତୁ ଆମେ ଏକାଠି ହେବା ଏବଂ ଏକାଠି ହେଇ ଅଞ୍ଚଳର ବିକାଶ କରିବା। ଧନ୍ୟବାଦ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।